ଆକ୍ସନ ମୋଡରେ ନଗର ଉନ୍ନୟନ ମନ୍ତ୍ରୀ ରାଜଧାନୀରେ ବିଭିନ୍ନ ଜଳବନ୍ଦୀ ଏବଂ ଡ୍ରେନ୍ ସମସ୍ୟା ସ୍ଥଳ ପରିଦର୍ଶନ କରିଛନ୍ତି। ମନ୍ତ୍ରୀ ମୌସୁମୀରେ ଜଳବନ୍ଦୀ କିଭଳି ହେବ ନାହିଁ ସେ ନେଇ ବିଏମ୍ସି କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଛନ୍ତି। ପ୍ରଥମେ ବେହେରା ସାହିରେ ଥିବା ସାଇଫନ୍ ପରିଦର୍ଶନ କରିଛନ୍ତି। ନୟାପଲ୍ଲୀ ଇସ୍କନ ମନ୍ଦିର ସାମ୍ନାରେ ପାଣି ଜମୁଥିବା ବେଳେ ସେହି ସ୍ଥାନକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏହାପରେ କଳିଙ୍ଗ ଷ୍ଟୁଡିଓ ଛକ ନିକଟ ଆୟୁର୍ବେଦ ହସ୍ପିଟାଲ ରାସ୍ତାରେ ପାଣି ଜମୁଥିବା ସ୍ଥାନରେ ପହଞ୍ଚିଛନ୍ତି ଏବଂ ଏ ଯେଉଁ ଦୁଇଟି ସ୍ଥାନ ରହିଛି, ଇସ୍କନ ମନ୍ଦିର ସମ୍ମୁଖ ଏବଂ ଯେଉଁ ଆୟୁର୍ବେଦ କଲେଜ ସମ୍ମୁଖ, ଏଠି ବହୁତ ପାଣି ଜମିଥାଏ, ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଯେହେତୁ ବର୍ଷା ଦିନ ଆସୁଛି, ତା ପୂର୍ବରୁ କିଭଳି ସ୍ଥିତିର ସ୍ଥାୟୀ ସମାଧାନ ହୋଇପାରିବ ସେ ନେଇ ମନ୍ତ୍ରୀ ପହଞ୍ଚି ବିଭିନ୍ନ ସ୍ଥାନ ବୁଲି ଦେଖୁଛନ୍ତି, ପରିଦର୍ଶନ କରୁଛନ୍ତି। କଳିଙ୍ଗ ଷ୍ଟୁଡିଓ ଛକ ନିକଟ ଆୟୁର୍ବେଦ ହସ୍ପିଟାଲ ରାସ୍ତାରେ ଯେଉଁଠି ପାଣି ଜମୁଛି ସେଠି ପହଞ୍ଚିଛନ୍ତି। ନୟାପଲ୍ଲୀ ବେହେରା ସାହି ନିକଟରେ ଇସ୍କନ ଆଗରେ ଏ ଦୃଶ୍ୟ ସମସ୍ତେ ପ୍ରାୟ ଦେଖିଥିବେ ଯେ କିଭଳି ଭାବେ ସେଠି ପାଣି ଜମେ ଏବଂ ସେଠି କିଭଳି ଭାବେ ବହୁତ ପରିଶ୍ରମ କରାଯାଇଛି ପାଣିକୁ ନିଷ୍କାସନ କରିବା ପାଇଁ, କିନ୍ତୁ ସ୍ଥାୟୀ ସମାଧାନ ହୋଇପାରୁନାହିଁ। ରଶ୍ମିତା ଦାସ ରହିଛନ୍ତି ମୋର ସହଯୋଗୀ ଏ ସମ୍ପର୍କରେ ଅଧିକ ସୂଚନା ସହିତ। ରଶ୍ମିତା, ବର୍ତ୍ତମାନ ମନ୍ତ୍ରୀ କୋଉଠି ଅଛନ୍ତି ଏବଂ କ'ଣ ସେଠି ଅନୁଧ୍ୟାନ ଚାଲିଛି?
ଦେଖନ୍ତୁ ମନୋଜ, ଯଦି କହିବା ବର୍ତ୍ତମାନ ମନ୍ତ୍ରୀ ଅଛନ୍ତି କଳିଙ୍ଗ ଷ୍ଟୁଡିଓ ଛକ ପାଖରେ ଏବଂ ଏଠି ମଧ୍ୟ ଗୋଟେ ବଡ଼ ସମସ୍ୟା ରହୁଛି। ବିଶେଷ କରି ଯଦି ପାଣି କଥା କହିବା, ସବୁବେଳେ ଯଦି ଆୟୁର୍ବେଦିକ କଲେଜ ସାମ୍ନାରେ ଦେଖିବେ ପାଣି ଜମିକି ରହୁଛି, ପାଣି ସେଠୁ ନିଷ୍କାସନ ହେଇପାରୁନାହିଁ, ଦୀର୍ଘ ଦିନର ସମସ୍ୟା ମଧ୍ୟ ରହିଛି। ତେବେ ନିଜେ ମନ୍ତ୍ରୀ ଆଜି ଆସିଛନ୍ତି ଫିଲ୍ଡ ଭିଜିଟ୍ କରିବା ପାଇଁ ଯେ ସମସ୍ୟା କୋଉଠି ରହୁଛି, କାହିଁକି ପାଣି ନିଷ୍କାସନ ସେଠୁ ହେଇପାରୁନାହିଁ, ଡ୍ରେନ୍ କନଷ୍ଟ୍ରକ୍ସନ କେମିତି ରହିଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ ସିଧାସଳଖ ଆପଣଙ୍କୁ ଦୃଶ୍ୟ ଆମେ ଦେଖାଉଛୁ, ଯୋଉଠିକି ନିଜେ ବର୍ତ୍ତମାନ ମନ୍ତ୍ରୀ ଫିଲ୍ଡ ଭିଜିଟ୍ କରୁଛନ୍ତି। ଏଇ ଯୋଉ ଡ୍ରେନ୍ଟି ରହିଛି, ଏଇ ଡ୍ରେନ୍ର କନେକ୍ସନ କରାଯିବ ବୋଲି ଯାହା ମଧ୍ୟ ସିଟି ଇଞ୍ଜିନିୟର ଏବଂ ବିଏମସି କମିଶନର ଅଛନ୍ତି, ସେ ମଧ୍ୟ ଉପସ୍ଥିତ ଅଛନ୍ତି ତାଙ୍କ ସାଙ୍ଗରେ। ସେ ବର୍ତ୍ତମାନ କହୁଛନ୍ତି ଯେ କିଭଳି ଭାବେ ବର୍ତ୍ତମାନ ଡ୍ରେନ୍ କନଷ୍ଟ୍ରକ୍ସନ ମଧ୍ୟ ଚାଲିଛି ଆଉ ଏଇ ଜଳ ନିଷ୍କାସନ କରାଯିବ। କିନ୍ତୁ ସ୍ଥାନୀୟ ଲୋକଙ୍କ ଭିତରେ ମଧ୍ୟ ଗୋଟେ ପ୍ରକାରର ଆକ୍ରୋଶ ମଧ୍ୟ ରହିଛି, କାରଣ ବାରମ୍ବାର ଏଇ ଚେଷ୍ଟା କରାଯାଇଥିଲେ ମଧ୍ୟ ଏଇଟା ସମାଧାନ ହେଇପାରୁନି। ଏଇ ଯୋଉ ଆପଣ ଏବେ ଦେଖୁଛନ୍ତି କାମ ପାର୍ଟରେ ମଧ୍ୟ ଏବେ ମନ୍ତ୍ରୀ କହୁଛନ୍ତି, ଆପଣଙ୍କୁ ମୁଁ ସିଧାସଳଖ ଦୃଶ୍ୟ ମଧ୍ୟ ଦେଖାଉଛି। ମନ୍ତ୍ରୀ ମଧ୍ୟ ବର୍ତ୍ତମାନ ତାଗିଦ କରୁଛନ୍ତି କେବେ କାମ ସରିବ, କାରଣ ମୌସୁମୀ ଆସି ସାରିଛି, ଆଉ କିଛି ଦିନ ପରେ ସମଗ୍ର ଓଡ଼ିଶାକୁ ମଧ୍ୟ ଛୁଇଁ ସାରିବ, କିନ୍ତୁ ଏପର୍ଯ୍ୟନ୍ତ ଡ୍ରେନ୍ କାମ ସମ୍ପୂର୍ଣ୍ଣ ଭାବେ ହେଇନାହିଁ। ଆମେ ଯଦି କହିବା ସାର୍, ଆପଣ ବିଭିନ୍ନ ଜାଗା ବୁଲିଲେ, ଇସ୍କନ ପାଖରୁ ଆସିଲେ, ବର୍ତ୍ତମାନ ଆୟୁର୍ବେଦିକ କଲେଜ ପାଖରେ ଗୋଟେ ବଡ଼ ସମସ୍ୟା ରହୁଛି, ଏଠି ପାଣି ଜମିକି ରହୁଛି, କଣ କହିବେ ଏସବୁ? ଆପଣ ନିଜେ ବର୍ତ୍ତମାନ ଫିଲ୍ଡ ଭିଜିଟ୍ କରୁଛନ୍ତି।
ତାକୁ ପରେ ଆମେ ଦେଖୁଛୁ ଯେଭଳି ଭାବରେ ଏ ପାଣି ଫୁଲ୍ଲି ଡିସଚାର୍ଜ ହେବ ସେ ଉପରେ ସମୀକ୍ଷା କରାହେଉଛି ଏବଂ ତାର ବିକଳ୍ପ ରାସ୍ତା ମଧ୍ୟ ବାହାର କରାହେଉଛି, ଯେମିତି ପାଣି ଆଉ ଏଠି ଜମିବ ନାହିଁ, ସେଥିପାଇଁ ତାର ବିକଳ୍ପ ରାସ୍ତା କରାହେଉଛି।
ଇସ୍କନ ପାଖଟା ଆପଣ ଦେଖିକି ଆସିଲେ, ସେଠି ସାଇଫନ କଥା ମଧ୍ୟ ଆପଣ ଦେଖିଲେ। ସାର୍, ବର୍ତ୍ତମାନ ଆମେ ଆୟୁର୍ବେଦିକ କଲେଜ ପାଖକୁ ମଧ୍ୟ ଯାଉଛୁ। ଏଠାକାର ସମସ୍ୟା ସାର୍ ଦୀର୍ଘ ଦିନର ରହିଛି, ଲୋକ କହୁଛନ୍ତି ଡ୍ରେନ୍ ଯୋଉଠି କନଷ୍ଟ୍ରକ୍ସନ ହେଇଛି ଠିକ ଭାବରେ ହେଇନି। ବର୍ଷା ଦିନରେ ତ ପାଣି ଜମିବା ଅଲଗା କଥା, ଏଠି ଖରା ଦିନରେ ବି ସାର୍ ପାଣି ଜମିକି ରହୁଛି।
ଏଠି ଦୁଇ ଆଡ଼ୁ ଯେହେତୁ ମଝିଟା ମିଡିଲଟା ଡାଉନ୍ ରହୁଛି, ସେଥିପାଇଁ ତାର ସମସ୍ୟାଟା ଥିଲା, ତାର ବିକଳ୍ପ କରାହେଇଛି। ସେ ଯେମିତି ତଳେ ତଳେ ଟିକେ ଡେପ୍ଥ ଡିପ୍ କରିକି ନେବାକୁ ହେଉଛି, ଡିପ୍ କରିକି ନେଲେ ସେ ଡିସଚାର୍ଜ ହେଇଯିବ। ଏଇଟା
ତ ସାର୍, ଏଇ ମୌସୁମୀରେ ଲୋକମାନେ କଣ ଆଶା କରିବେ ଆପଣଙ୍କ ବିଭାଗ ପକ୍ଷରୁ, କାରଣ ଜଳବନ୍ଦୀ ଗୋଟେ ବଡ଼ ସମସ୍ୟା?
ରଖାହେଉଛି, ସମ୍ଭାବନା ରହୁଛି ଯେପରି ଏଇଥର ଜଳବନ୍ଦୀ ନ ରୁହେ, ସେଥିପାଇଁ ଚେଷ୍ଟା କରାହେଉଛି।
ଆଜି ବିଭିନ୍ନ ଜାଗା ବୁଲୁଛନ୍ତି, ଦେଖୁଛନ୍ତି?
ହଁ, ଦେଖୁଛେ, ଦେଖି ସାରିଲା। ଏଇଟା ଆସୁଛି ନାଇଁ, ଏଇଟା ତାଡ଼ିକି ଆଣିଲେ।
ଦେଖନ୍ତୁ, ବର୍ତ୍ତମାନ ଆପଣ ଯଦି ଶୁଣୁଛନ୍ତି, ଏବେ ବିଭିନ୍ନ ଜାଗାର ଫିଲ୍ଡ ଭିଜିଟ୍ ମଧ୍ୟ କରାଯାଇଛି, ସ୍ଥାନୀୟ ବିଧାୟକ ମଧ୍ୟ ଅଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଡ୍ରେନ୍ କୋଉ ପଟେ କରାଯାଉଛି ତାର ମ୍ୟାପ୍ ବର୍ତ୍ତମାନ ପ୍ରସ୍ତୁତ ହେଇଛି, ତାହା ମଧ୍ୟ ଦେଖାଉଛନ୍ତି। ଆପଣ ଦେଖୁଛନ୍ତି ବର୍ତ୍ତମାନ ଏଠି ମନ୍ତ୍ରୀ ମଧ୍ୟ ମ୍ୟାପ୍ ଦେଖୁଛନ୍ତି। ଆମେ ପଚାରି ପାରିବା, ବିଧାୟକ ବାବୁ ସିଂ ମଧ୍ୟ ଅଛନ୍ତି, ଆମେ ତାଙ୍କର ମଧ୍ୟ ନଜରକୁ ଆଣିଥିଲୁ। ସାର୍, ଆପଣଙ୍କ ନଜରକୁ ଆମେ ପୂର୍ବରୁ ମଧ୍ୟ ଏ ସମସ୍ୟା ଆଣିଥିଲୁ ଏବଂ ଆପଣ ବି ଜାଣିଛନ୍ତି ଭୁବନେଶ୍ୱର ବିଭିନ୍ନ ଜାଗାରେ ଜଳବନ୍ଦୀ ସମସ୍ୟା ରହୁଛି, ଏହାର ସମାଧାନର ବାଟ କଣ ଦେଖୁଛନ୍ତି? ଆଜି ମନ୍ତ୍ରୀ ମଧ୍ୟ ନିଜେ ଭିଜିଟ୍ କରୁଛନ୍ତି।
ନାଇଁ, ନିଜେ ମନ୍ତ୍ରୀ ଯେତେବେଳେ ଭିଜିଟ୍ କରୁଛନ୍ତି, ଅର୍ବାନ ମନ୍ତ୍ରୀ, ଯୋଉଠି ଯୋଉଠି ପାଣି ଜମୁଛି ସେ ଅଞ୍ଚଳ ବୁଲୁଛୁ ଆମେ ଏବଂ କାହିଁକି ପାଣି ଜମୁଛି, ତାର ପ୍ରତିକାର କ'ଣ ହେବ, ସେ ସବୁ ପ୍ରତି ଦୃଷ୍ଟି ଦିଆଯାଉଛି। ମୁଁ ଭାବୁଛି ଏ କଥା ଅତି ଶୀଘ୍ର ତାର ସମାଧାନ ବାଟ ବାହାରିବ।
ମନ୍ତ୍ରୀ ଯେହେତୁ ବୁଲୁଛନ୍ତି, ଯୋଉ ଯୋଉ ଜାଗାରେ ପାଣି ରହିଯାଉଛି, କ'ଣ ପାଇଁ ବ୍ଲକେଜ୍ ହେଉଛି, କ'ଣ ଅସୁବିଧା ହେଇଛି ଏବଂ ନ୍ୟାଚୁରାଲ ଡ୍ରେନ୍ କିଏ କେଉଁଠି ଜବରଦଖଲ ଅଛି, ସବୁ କଥାକୁ ତ୍ୱରାନ୍ୱିତ କରାଯାଉଛି। ମୁଁ ଭାବୁଛି ରାଜଧାନୀବାସୀ ସମାଧାନର ବାଟ ନିଶ୍ଚିତ ଭାବେ ଏଇଥର ସମାଧାନର ବାଟ ବାହାରିବ, ରାଜଧାନୀବାସୀ ଆଶ୍ୱସ୍ତି ହେବେ ବୋଲି ମୋର ଦୃଢ଼ ଆଶା।
ମୌସୁମୀ ତ ପାଖାପାଖି ପହଞ୍ଚି ଗଲାଣି ଓଡ଼ିଶାରେ, ସମଗ୍ର ଯଦିଓ କଭର କରିନି, ଆଉ କିଛି ଦିନ ପରେ ମଧ୍ୟ ହେଇଯିବ। ତ ଏ ବର୍ଷ କ'ଣ ଏଇ ସମାଧାନ ହେଇପାରିବ ବୋଲି ଭାବିବା ନା ଆସନ୍ତା ବର୍ଷକୁ ଲକ୍ଷ୍ୟ ରଖାଯାଉଛି?
ନାଇଁ, ଦେଖନ୍ତୁ, ଯୋଉଠି ଯୋଉଠି ଦରକାର ଆମେ ଯୁଦ୍ଧକାଳୀନ ଭିତରେ ଇଞ୍ଜିନିୟରମାନଙ୍କୁ କୁହାହେଉଛି ଯୁଦ୍ଧକାଳୀନ ଭିତରେ କରନ୍ତୁ ଯେତିକି, କିନ୍ତୁ ପରମାନେଣ୍ଟ ମୁଁ ଭାବୁଛି ପରମାନେଣ୍ଟ ସଲ୍ୟୁସନ୍ ଆସନ୍ତା ବର୍ଷକୁ, କାରଣ ଯୋଉଟା ଇସ୍କନରୁ ବାଣୀବିହାର ସେଟା ଆସନ୍ତା ବର୍ଷକୁ ତାର କାର୍ଯ୍ୟକ୍ରମ ରହିଛି ଏବଂ ଏଥର ଦେଖୁଛୁ ଯୋଉଠି ଯୋଉଠି ପାଣି ରହିବ ଯୁଦ୍ଧକାଳୀନ ଭିତରେ ତାକୁ କାର୍ଯ୍ୟକ୍ରମ କରିବାର ସମୟ ଆସିଛି ଏବଂ ତାକୁ କରିବା ପାଇଁ ଏବେ ଆରମ୍ଭ ହୋଇଛି, ପ୍ରକ୍ରିୟା ଆରମ୍ଭ ହେଇଛି।
ସାର୍, ଆୟୁର୍ବେଦିକ ପାଖରେ ଯୋଉ ପାଣି ଜମୁଛି, ଆପଣ ନିଜେ ଏ ସମସ୍ୟା ଦେଖିଛନ୍ତି, ଅନେକ ଥର ଆପଣ ମଧ୍ୟ ୟାକୁ ଉଠେଇଛନ୍ତି, ତ କେମିତି ୟାର ସମାଧାନ ହବ ବୋଲି ଭାବୁଛନ୍ତି?
ନାଇଁ, ଦି ଜଣ ଇଞ୍ଜିନିୟରଙ୍କ ସାଙ୍ଗେ ମୁଁ କଥା ହେଇଛି, R&B ସାଙ୍ଗେ କଥା ହେଇଛି ଏବଂ ଅର୍ବାନ ଡିପାର୍ଟମେଣ୍ଟ ସାଙ୍ଗେ ମଧ୍ୟ କଥା ହେଇଛି।
ବିଲକୁଲ, ଓକେ,
ମୋତେ ଲାଗୁଛି ତାର ସମାଧାନ ବାହାରିବ, ଯାହା PWର ଇଞ୍ଜିନିୟର କହୁଥିଲେ ତାର ସମାଧାନର ବାଟ ବାହାରୁଛି ଅତି ଶୀଘ୍ର।
ବିଲକୁଲ ବିଲକୁଲ ରଶ୍ମିତା, ଏ ଗୋଟେ ବହୁତ ଭଲ ପଦକ୍ଷେପ ଏବଂ ସ୍ଥାନୀୟ ଜନପ୍ରତିନିଧିଙ୍କ ସହିତ ମନ୍ତ୍ରୀ ମଧ୍ୟ ଘଟଣାସ୍ଥଳ ପରିଦର୍ଶନ କରୁଛନ୍ତି।
ମୁଁ ଭାବୁଛି ଆଉ ପାଣି ସେଠି।
କିଭଳି ଭାବେ ଏ ପାଣି ଜମୁଥିବା ସମସ୍ୟାର ସମାଧାନ ହୋଇପାରିବ, ଚଳିତ ମୌସୁମୀରେ ଏ ସମସ୍ୟାର ସମ୍ମୁଖୀନ ହେବେ ନାହିଁ ଲୋକେ, ସେଥିପାଇଁ ମନ୍ତ୍ରୀ ବିଭିନ୍ନ ସ୍ଥାନ ବୁଲି ଦେଖୁଛନ୍ତି। ଯେଉଁ ଯେଉଁ ସ୍ଥାନରୁ ପାଣି ଜମୁଛି, ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବାର ଅଭିଯୋଗ ରହିଛି, ସବୁ ସ୍ଥାନକୁ ଯାଉଛନ୍ତି ଏବଂ ଯେଉଁଠି ଯେଉଁଠି କାମ ଚାଲିଛି ତୁରନ୍ତ କିଭଳି କାମ ସରିବ ସେ ନେଇ ଅଧିକାରୀମାନଙ୍କୁ ମଧ୍ୟ ସେଠି ମନ୍ତ୍ରୀ ନିର୍ଦ୍ଦେଶ ଦେଉଛନ୍ତି।